କଟକ ଯିବା। କଟକର ମଧ୍ୟ ବିଭିନ୍ନ ଅଞ୍ଚଳରେ ଲୋକ ପାଣି ଘେରରେ ରହିଛନ୍ତି। ପିଠାପୁର, ପଟାପୋଲ, ସୂତାହାଟ, ସୁଆଟ ପାଟଣାର ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେଉଁ ଅଞ୍ଚଳରେ ରହିଛନ୍ତି ଏବଂ ଯେଉଁ ଅଞ୍ଚଳରେ ରହିଛନ୍ତି ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଛୁ ଯେ ଆପଣଙ୍କ ପଛପଟେ ପୁରା ପାଣି ରହିଛି, ଅର୍ଥାତ୍ ଆପଣ ମଧ୍ୟ ପାଣି ଭିତରେ ରହିଛନ୍ତି। ଏଭଳି କ୍ଷେତ୍ରରେ ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ତରଫରୁ କୌଣସି ସହାୟତା ପହଞ୍ଚିଲାଣି କି?
ତୁ ଯୋଉ ଠିଆ ହେଇଛୁ ତା ଉପରେ ଚାଖେଣ୍ଡ ପାଣି।
ନଳିନୀ, ଦେଖନ୍ତୁ, ମୁଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଆମେ ଝୋଲାସାହିରେ ଅଛୁ ଏବଂ କ୍ୟାମେରା ପର୍ସନ ଦେବବ୍ରତଙ୍କୁ କହିବି ସେ ଝୋଲାସାହିର ଅବସ୍ଥା ଏବେ ଦେଖେଇବେ।
ଓକେ।
ପ୍ରାୟ ବର୍ଷା ହେବାର 42 ଘଣ୍ଟା ପରେ ଆପଣ ଦେଖୁଥିବେ ଅବସ୍ଥା କେମିତି, ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ଏବଂ ପୁରା ପାଣି ଭରିଯାଇଛି ଝୋଲାସାହି ସାରା। ଏବଂ ଯାହା ଲୋକମାନଙ୍କ ସହିତ ଆଲୋଚନା କରିବା ପରେ, ଲୋକମାନଙ୍କର ପ୍ରକୃତ ସ୍ଥିତି ଦେଖିବା ପରେ ଆମେ ଦେଖିଲୁ ଏଠି ଯେ ଝୋଲାସାହି ଏବଂ ପିଠାପୁରରେ ଅଧିକାଂଶ ଯେଉଁ ଲୋକ ଅଛନ୍ତି ସେମାନେ ନିଜର ଶୌଚାଳୟ ବ୍ୟବହାର କରିପାରୁନାହାନ୍ତି ଏବଂ ସିଏମ୍ସିର ଯେଉଁ ଜଳ ପିଇବା ପାଣି ଯେଉଁ ସପ୍ଲାଏ ଥିଲା ସେ ପିଇବା ପାଣି ସପ୍ଲାଏ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ପିଇବା ପାଣିର ଗୋଟେ ବଡ଼ ସଙ୍କଟ ସୃଷ୍ଟି ହେଇଛି। ଏବଂ ଝୋଲାସାହିରେ ବିଶେଷ କରି ଆମେ ଲୋକଙ୍କ ସହିତ କଥା ହେଉଥିଲୁ, ଝୋଲାସାହିରେ ଏବେ ପିଇବା ପାଣି ଯେହେତୁ ସଂକ୍ରମିତ ହେଇଛି ତେଣୁ କିଛି ଲୋକ ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ହେଲେଣି ଏବଂ ପ୍ରାୟ 42 ଘଣ୍ଟାରୁ 48 ଘଣ୍ଟା ହେବ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ସ୍ଥାନୀୟ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆଜ୍ଞା, 42 ଘଣ୍ଟା ପରେ ଆପଣମାନଙ୍କ ସ୍ଥିତି କ'ଣ?
ନା, ଏବେ ସୁଦ୍ଧା ପାଣି ତ ଯାଇନି, କିନ୍ତୁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଖାଇବା ପାଇଁ ଆଣିକି ଦେଇପାରୁନୁ ଆମେ ପିଲାମାନଙ୍କୁ, ବହୁତ ହଇରାଣ ବି ହେଉଛୁ। ଘରୁ ପାଣି ଏପର୍ଯ୍ୟନ୍ତ ଛାଡ଼ିନି।
ପିଇବା ପାଣିର ସ୍ଥିତି କ'ଣ?
ପିଇବା ପାଣି ତ ଅପରିଷ୍କାର ପାଣି ଠିକ୍ସେ ଆସୁନି, ଏଇଟା ହିଁ ହେଉଛି ବେଶୀ ଅସୁବିଧା। ଆମେ ଖାଇବୁ କ'ଣ, ପିଇବୁ କ'ଣ? ଅସୁବିଧା ନହେଲେ ରୋଗ ନହେବା ଜାଗାରେ ରୋଗ ହିଁ ହେବ, ଏଇ ଯେଉଁ ଅପରିଷ୍କାର ପାଣି ଆମେ ପିଉଛୁ ଏବେ।
ଦେଖୁଥିଲେ ମହିଳା ଜଣକ ଯେମିତି କହୁଥିଲେ, ପିଇବା ପାଣିର ଯେଭଳି ଅବସ୍ଥା ରହିଛି, ରୋଗ ନ ହେଉଥିବା ଜାଗାରେ ହେବ। ପିଇବା ପାଣି ଯାହା ସଂକ୍ରମିତ ହୋଇଯାଇଛି ଏବଂ ଯେଉଁ ପମ୍ପ ଗୁଡ଼ିକ ଥିଲା ସେ ପ୍ରାୟତଃ ନର୍ଦ୍ଦମା ପାଣିରେ ବୁଡ଼ିକି ରହିଛି। ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଠି ଆପଣଙ୍କ ପାଖେ ପ୍ରଶାସନ ପହଞ୍ଚିଛି, ପିଇବା ପାଣିର କିଛି ବ୍ୟବସ୍ଥା ହେଇଛି, ରନ୍ଧା ଖାଦ୍ୟ ଦିଆହେଉଛି କି ଡ୍ରାଏ ଫୁଡ଼୍ ଦିଆହେଉଛି?
କିଛି ନାହିଁ, ଏଠି ପ୍ରଶାସନର କୌଣସି ତତ୍ପରତା ନାହିଁ କିମ୍ବା ପ୍ରଶାସନର କେହି ଏଠିକି ଆସୁନାହାନ୍ତି। ଆଜି ପର୍ଯ୍ୟନ୍ତ ହେଲାଣି କେହି ଆ ଭିତରକୁ ଆସୁନାହାନ୍ତି। ରାସ୍ତାରେ କମ୍ ସେ କମ୍ 3.5 ଫୁଟ ପାଣି ରହୁଛି, ଆଉ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଆଉ ଘରୁ ବାହାରିବା ବଡ଼ କଷ୍ଟ ହେଉଛି, କେହି ବାହାରି ପାରୁନାହାନ୍ତି ଘରେ। କିନ୍ତୁ ପ୍ରଶାସନର କାହାରି ଏପର୍ଯ୍ୟନ୍ତ ଚିନ୍ତା ନାହିଁ।
ସାର୍, କହିବେ ଆପଣଙ୍କ ଘରର ସ୍ଥିତି କ'ଣ, ବ୍ୟକ୍ତିଗତ ଭାବରେ ଆପଣଙ୍କ ପରିବାର?
ଆମର ଘର ଭିତରେ 2.5 ଫୁଟ ପାଣି ବର୍ତ୍ତମାନ ବି ପଶିକିରି ଅଛି। ବର୍ତ୍ତମାନ ଘରୁ ବାହାରିବାର ଚାନ୍ସ ହିଁ ନାହିଁ କି କୌଣସି ଜିନିଷ ଆଣିବାକୁ ବି ଯାଇ ହେଉନି କି ଆସି ହେଉନି। କାମ ଗୁଡ଼ାକ ସବୁ ମାନେ କପଡ଼ା ଗୁଡ଼ାକ ସବୁ ବି ପାଣିରେ ଭିଜି ଯାଇଛି, ଭିଜିକିରି ବର୍ତ୍ତମାନ ବି ଅଛି।
ଆପଣଙ୍କର ଖାଇବା ପିଇବା, ଶୌଚାଳୟ ମଧ୍ୟ ଆପଣ ବ୍ୟବହାର କରିପାରୁନାହାନ୍ତି?
ଶୌଚାଳୟ ବି ପୁରା ପାଣିରେ ଫୁଲ୍, ଶୌଚାଳୟ ବି ଯାଇ ଆସି କରି ଯିବା ଆସିବା କରିହେଉନି।
ପିଇବା ପାଣିର ସ୍ଥିତି?
କିଛି ନାହିଁ, ପିଇବା ନା ପାଣି ନାହିଁ କି ଶୌଚାଳୟ ନାହିଁ, କିଛି ନାହିଁ। ପୁରା ମାନେ ମୋର ବହୁତ ଜିନିଷ ମାନେ ପାଣିରେ ଭିଜିକିରି ବର୍ତ୍ତମାନ ବି ଘର ଭିତରେ ପଡ଼ିକି ରହିଛି। ଘର ଭିତରେ ବି
ଆପଣଙ୍କର ନିଜ ଏରିଆର କର୍ପୋରେଟରମାନଙ୍କୁ କହିଛନ୍ତି?
ବର୍ତ୍ତମାନ କେହି ତ ଆସୁନାହାନ୍ତି, ଆମେ ତ ଯିବା ଘରୁ ବାହାରି ପାରୁନୁ, ଆଉ କାହାକୁ କହିବୁ? ମାନେ ବର୍ତ୍ତମାନ 2 ଥର ହେଇଗଲା ଏ ବର୍ଷ, 2 ଥର 3 ଥର ହେଇଗଲା।
ଯେମିତି ନଳିନୀ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକମାନଙ୍କର କ୍ଷୋଭ ରହିଛି, ଆକ୍ରୋଶ ରହିଛି ଏବଂ ଶାସନ ପ୍ରଶାସନ ଉପରେ ତାଙ୍କର କ୍ଷୋଭ ପ୍ରକଟ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ କେହି ପହଞ୍ଚି ନାହାନ୍ତି ଏବଂ ମୁଖ୍ୟ ସମସ୍ୟା ଏଠି ପିଇବା ପାଣିର ସମସ୍ୟା ସୃଷ୍ଟି ହେଇଛି।